ବାହାରିଲେ ସାଧୁ, ଦେଖାଇବେ କି ଯାଦୁ? ଦୀର୍ଘ 36 ଦିନ ପରେ ନାଗା ସାଧୁ ବୈଷ୍ଣବପୁରୀଙ୍କୁ ମିଳିଲା ଜାମିନ। ଗତ ଡିସେମ୍ବର ମାସରେ ଶ୍ରୀମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ରୋହିଣୀକୁଣ୍ଡ ବନ୍ଦକୁ ନେଇ ସ୍ୱର ଉଠାଇଥିଲେ ସାଧୁ। ବାସ୍, ଏହାପରେ ସରକାରଙ୍କ ଟାର୍ଗେଟକୁ ଆସିଥିଲେ ନାଗା ସାଧୁ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଶ୍ରୀମନ୍ଦିର ପୋଲିସ ଗିରଫ କରି ସଙ୍ଗୀନ ଦଫା ଲଗାଇ ସାଧୁଙ୍କୁ କୋର୍ଟ ଚାଲାଣ କରିଥିଲା, ଯାହାକୁ ନେଇ ସାରା ଦେଶରେ ବହୁ ସାଧୁସନ୍ଥ ତଥା ରାଜ୍ୟର ବୁଦ୍ଧିଜୀବୀ ଲୋକେ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ପ୍ରଥମ କଥା ରହିଲା, ଏ ଉତ୍କଳ କ୍ଷେତ୍ର ହେଉଛି ସାଧୁସନ୍ଥମାନଙ୍କର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଯେତେବେଳେ ସନ୍ଥମାନଙ୍କ ପ୍ରତି, ମଠ ମନ୍ଦିର ପ୍ରତି ଯେତେବେଳେ ଅତ୍ୟାଚାର ହୁଏ, ସେତେବେଳେ ଜନମାନସରେ ନିଶ୍ଚୟ ଗୋଟେ ଆନ୍ଦୋଳନାତ୍ମକ ରୂପ ନିଏ। ଯାହା ବ୍ୟକ୍ତିଗତ ଭାବରେ ମୁଁ ଯଦି ବୈଷ୍ଣବପୁରୀଙ୍କର କଥା କହିବି, ଆମର ଇତିହାସରେ, ଆମ ପୁରାଣ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଯେ ଅଶୋକ ଧର୍ମାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଏବଂ ଦଶ ରତ୍ନାକରରୁ ମଧ୍ୟ ବାଲ୍ମୀକି ସାଜିଥିବାର ମଧ୍ୟ ଏ ପ୍ରକାର ଅନେକ ପ୍ରକାର କିମ୍ବଦନ୍ତୀ ରହିଛି। ଯେତେବେଳେ ଜଣେ ସନ୍ଥ ଯେତେବେଳେ ନିରାଡମ୍ବରପୂର୍ଣ୍ଣ ଜୀବନକୁ ଛାଡ଼ି ଦେଇକି ଯେତେବେଳେ ଗୋଟେ ସନ୍ଥ ହୋଇଯାଆନ୍ତି, ସେତେବେଳେ ଏ ସମାଜ ତାଙ୍କର ଗୋଟେ ଅଲଗା ପ୍ରକାର ପରିଚୟ ସୃଷ୍ଟି ହୁଏ ଆଉ ସେ ସମାଜକୁ ସବୁବେଳେ ମାର୍ଗଦର୍ଶନ କରିଥାନ୍ତି, ସମାଜକୁ ସବୁବେଳେ ଦିଗ୍ଦର୍ଶନ ଦେଇଥାନ୍ତି। କିନ୍ତୁ ତାଙ୍କ ପ୍ରତି, ବ୍ୟକ୍ତିତ୍ୱ ପ୍ରତି ଯେଉଁ ଭଳିଆ ପ୍ରକାର ଅନ୍ୟାୟ କରାଯାଇଛି, ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ଯେଉଁ ପ୍ରକାର ବେସମ୍ମାନିତ କରାଯାଇଛି, ନିଶ୍ଚିନ୍ତ ଭାବରେ ଏହା ସରକାରଙ୍କର ଶାସନ କାଳକୁ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାଜ୍ୟରେ ପ୍ରତିବାଦ ଜୋର ହେବାରୁ ରାଜ୍ୟର ଆଇନ ବ୍ୟବସ୍ଥା ନାଗା ସାଧୁଙ୍କୁ ଜାମିନ ମଞ୍ଜୁର କରିବାକୁ ବାଧ୍ୟ ହୋଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ବେଆଇନ କାର୍ଯ୍ୟକୁ ବିରୋଧ କରି ବାବା ବୈଷ୍ଣବପୁରୀ ସରକାରଙ୍କୁ ବିରୋଧ କରି ଆସୁଥିଲେ। ସୋସିଆଲ ମିଡିଆରେ ନାଗା ସାଧୁଙ୍କ ହକ୍ ପାଇଁ ପ୍ରତିବାଦର ସ୍ୱର ଉଠାଇଥିଲେ।
ବାବାଙ୍କର ମୋ ବାପା ଆଜିର ଯେଉଁ ଜେଲରେ ରହିଲେ, ମୁଁ ନିଜକୁ ଗର୍ବାନ୍ୱିତ କରୁଛି। ଏତେ ବଡ଼ କଷ୍ଟରେ ଥିଲା ପିଲାକୁ ସବୁ ସମସ୍ତେ ସାହାଯ୍ୟ କରିକିରି, ଭୁବନେଶ୍ୱର, ପୁରୀ, କଟକ ସବୁ ପିଲାମାନେ ସାହାଯ୍ୟ କରିକି ଯେଉଁ ପିଲାକୁ କାଢ଼ିଛନ୍ତି। ମୋର ମୁଣ୍ଡ ନାହିଁ, ମୁଁ ନିହାତି ଗରିବ ଲୋକ ଆଜ୍ଞା, ମୁଁ ଏ ବିଷୟ କିଛି କରିପାରନ୍ତିନି। ସମସ୍ତଙ୍କ ଯୋଗୁରୁ ମୁଁ ଦେଖିଲି, ସମସ୍ତଙ୍କର ଜଗନ୍ନାଥ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ସେମାନଙ୍କ ଯୋଗୁରୁ ମୁଁ ଆଜି ପିଲାକୁ ଦେଖିକି ମନଟା ଟିକେ ମୋର ଶାନ୍ତି ହେଲା। ମୋର କାହିଁରେ ସମ୍ବଳ ନାହିଁ, ଆଉ 3 କି 5 ନାହିଁ, ସବୁ ସେ ଗୋଟେ, ତାକୁ ନ ଦେଖିଲେ ମୁଁ ରହିପାରୁନି। 4 ବର୍ଷରେ କି 3 ବର୍ଷରେ ଟିକେ ଦେଖୁଛି, ଏତିକି ବଡ଼ କଥା।
ଆଜି ବାବା ବୈଷ୍ଣବପୁରୀ ଜାମିନରେ ମୁକୁଳିବା ପରେ ତୁଣ୍ଡରେ ଜୟ ଜଗନ୍ନାଥ ନାମ ଧରି ବିଭୋର ହୋଇପଡ଼ିଥିଲେ। ବାବା ମହାପ୍ରଭୁଙ୍କ ବିଭୂତି ବୋଳି ହୋଇ ପୁଣି ଥରେ ସରକାରଙ୍କ ବିରୋଧୀ ସ୍ୱର ଉଠାଇଥିଲେ। ତେବେ ପୁରୀ ମନ୍ଦିରରେ ବେଆଇନ କାର୍ଯ୍ୟ ଓ ସରକାରଙ୍କ ମନ୍ଦିର ନୀତିକୁ ବିରୋଧ କରିବାରୁ ମୋତେ ଜେଲରେ ପୁରାଇ ଦେବା କଥା କ୍ୟାମେରା ସାମ୍ନାରେ କହିଛନ୍ତି ନାଗା ସାଧୁ।
ବର୍ତ୍ତମାନ ମୁଁ ଭାବିଲି ଏକ ସାଂସାରିକ ବନ୍ଧନରେ ପଡ଼ିଗଲା ଭଳିଆ ଲାଗୁଛି। ଜେଲ୍ ଭିତରେ ବନ୍ଦୀ ଆଉ ମୁକ୍ତି ଏ ପ୍ରକାର ଭାବନା ଆମର ଜୀବନରେ ନଥାଏ। ଆମେ ଯେଉଁଠି ମଧ୍ୟ ଥିଲେ ରାମ ନାମ, ସ୍ୱର୍ଗକୁ ଗଲେ ମଧ୍ୟ ଢିଙ୍କି ଧାନ କୁଟିବ। ଏବଂ ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ମୁଁ ଜୟ ଶ୍ରୀରାମର ନାରା ଦେଇଛି। ଚୈତ୍ର ଶୁକ୍ଳ ପ୍ରତିପଦା ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣେଇଛି। ଜେଲ୍ ଭିତରେ ରମଜାନର ମୁବାରକ ମଧ୍ୟ ଜଣେଇଛି। କିନ୍ତୁ ଯେଉଁଟା ମାନବବାଦୀ ଆଉ ଆତଙ୍କବାଦୀ ନୀତି ଓଡ଼ିଶାରେ ଚଳିବନି, ଯାହାକି ଚୌଦ୍ୱାର ଜେଲ୍ ଭିତରେ ଆତଙ୍କବାଦୀ ନୀତି ଚାଲିଛି। ମାଛ ମାଂସ ଛଡ଼ାଯାଉଛି ଜେଲ୍ ଭିତରକୁ, କିନ୍ତୁ ବାବାଙ୍କର ପରମ ପବିତ୍ର ବିଭୂତି ମଧ୍ୟ ଛଡ଼ାଯାଉନି, ଯାହାକି କୁମ୍ଭମେଳାରେ ବିଭୂତି ସ୍ନାନ କରିବାର ଆମର ଭାବ ରହିଛି। ତେଣୁକରି ଏ ମାଟି ଧୂଳି ଚନ୍ଦନ है इस देश की मिट्टी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है। ଏ ପ୍ରକାର ଯେଉଁ ଆମର ଭାବନା ଅଛି, ଏ ଭାବନାକୁ କୁଠାରଘାତ କରିକି ଏକ ମନ ଇଚ୍ଛା ଦବଦବାପୂର୍ଣ୍ଣ ଆତଙ୍କବାଦୀ ଭାବପୂର୍ଣ୍ଣ ସରକାର। ତେଣୁକରି ଯେଉଁ ଆତଙ୍କବାଦୀ ନୀତି ଓଡ଼ିଶା ସରକାରଙ୍କର ଆଉ ଚାଲିବନି। ତାଙ୍କୁ ଜୟ ଶ୍ରୀରାମ ନାଁରେ, ଜଗନ୍ନାଥଙ୍କ ନାଁରେ ତାଙ୍କୁ ସଠିକ ଜବାବ ସଠିକ ସମୟରେ ଦେଇ ଦିଆଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆଗାମୀ ଦିନରେ ବାବା ଶ୍ରୀମନ୍ଦିର ବେଆଇନ ନୀତି ବିରୋଧୀ ଆନ୍ଦୋଳନକୁ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। Bureau report, News 8 Odia.
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।